So finally the war is at our backyard. Iran America ଯୁଦ୍ଧ ଅଲରେଡ଼ି ଇଣ୍ଡିଆ ପାଖାପାଖି ଆସି ସାରିଲାଣି। ରିସେଣ୍ଟଲି ଆମେରିକାନ ସବମେରିନ୍ ଇରାନର ଗୋଟେ ଫ୍ରିଗେଟ୍, ମାନେ ଯୁଦ୍ଧ ଜାହାଜକୁ ସମୁଦ୍ରରେ ଇଣ୍ଡିଆନ୍ ଓସେନ୍ ପାଖରେ ଶ୍ରୀଲଙ୍କାର କୋଷ୍ଟରେ ସୁଟ୍ ଡାଉନ୍ କରିଛି ଆଉ ତାକୁ କମ୍ପ୍ଲିଟଲି ନଷ୍ଟ କରିଦେଇଛି। ଆଉ ସେଇଥିରେ ଥିବା ପାଖାପାଖି 80ରୁ 90 ଜଣ ଇରାନିଆନ୍ ସେଲର ମାନେ ନିଜର ପ୍ରାଣ ହାରିଛନ୍ତି। କିନ୍ତୁ ଏଠି କଣ୍ଟ୍ରୋଭର୍ସିଆଲ ଜିନିଷ ହେଉଛି, ଇରାନର ସେଇ ଜାହାଜଟି ଇଣ୍ଡିଆକୁ ଆସିଥିଲା ଇଣ୍ଡିଆର ରିକ୍ୱେଷ୍ଟରେ। ଏକ୍ସରସାଇଜ ମିଲନ, ଗୋଟେ ନାଭାଲ ଏକ୍ସରସାଇଜ ହେଉଥିଲା ବିଶାଖାପାଟନମରେ ଫେବୃଆରୀ 15ରୁ, ସେଇଥିରେ ପାର୍ଟିସିପେଟ୍ କରିବାକୁ ସେ ଜାହାଜଟି ଆସିଥିଲା, ଯୋଉଟାକି ଆମେରିକା ଇଣ୍ଡିଆନ୍ ଓସେନରେ ତାକୁ ନଷ୍ଟ କରିଦେଇଛି। ତେବେ ଏଠି ଲୋକମାନଙ୍କର ଅଲଗା ଅଲଗା ଭ୍ୟୁ ଆସୁଛି, ସ୍ପେଶିଆଲି ଦୁଇଟା ଭ୍ୟୁ ଆସୁଛି। ତେବେ ଗୋଟେ ଭ୍ୟୁ ହେଉଛି ଯେ ଯଦି ସେ ଜାହାଜଟି ଇଣ୍ଡିଆର ରିକ୍ୱେଷ୍ଟରେ ଆସିଥିଲା ଆଉ ତାର ଅବଜେକ୍ଟିଭ ଥିଲା ଏକ୍ସରସାଇଜ ମିଲନ, ଯୋଉଟାକି ଇଣ୍ଡିଆ କଣ୍ଡକ୍ଟ କରୁଥିଲା, ଦେନ୍ ସେ ଜାହାଜର ସେଫ୍ଟି ଇଣ୍ଡିଆର ରେସ୍ପନ୍ସିବିଲିଟି ଥିଲା। ମେ ବି ଇଣ୍ଡିଆ ଚାହିଁଥିଲେ ସେ ଜାହାଜକୁ ସେଭ୍ କରିପାରିଥାନ୍ତା। ଆଉ ସେ ଇନସିଡେଣ୍ଟ ପରେ ଇଣ୍ଡିଆର ବି କୌଣସି ଷ୍ଟେଟମେଣ୍ଟ ଆସିନି ଆମେରିକା ଏଗେନଷ୍ଟରେ। ତେବେ ଆଉ ଗୋଟେ ବି ଭ୍ୟୁ ଲୋକମାନଙ୍କର ଆସୁଛି ଯେ ସେଇ ଯେଉଁ ଘଟଣାଟି ଘଟିଛି, ଏଟା ଇଣ୍ଟରନ୍ୟାସନାଲ ୱାଟରରେ ହେଇଛି, ଯୋଉଟାକି କୌଣସି ଦେଶ ସେଥିରେ ଇଣ୍ଟରଫିୟର କରିପାରିବେନି। ଇଣ୍ଡିଆ ଚାହିଁକି ବି ଏଠି କିଛି କରିପାରିନଥାନ୍ତା। ତେବେ ଆପଣମାନଙ୍କ ଭ୍ୟୁ କ'ଣ, ଆପଣମାନେ କମେଣ୍ଟରେ ଦେଇପାରିବେ। Thank you very much.